12 ଘଣ୍ଟା ଓଡ଼ିଶା ଅଚଳ। କଂଗ୍ରେସ ନେତୃତ୍ୱରେ ବିରୋଧୀଙ୍କ ଦ୍ୱାରା ରାଜ୍ୟବ୍ୟାପୀ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ। ବାଲେଶ୍ୱର ଏଫ୍ଏମ୍ କଲେଜର 20 ବର୍ଷୀୟ ଛାତ୍ରୀଙ୍କ ଆତ୍ମାହୁତି ପ୍ରତିବାଦରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଥିଲେ ବିରୋଧୀ। ଜୁଲାଇ 12ରେ କଲେଜ ପରିସରରେ ନିଜ ଉପରେ ପେଟ୍ରୋଲ ଢାଳି ନିଜକୁ ଜାଳି ଦେଇଥିଲେ ଛାତ୍ରୀ। ଜୁଲାଇ 14ରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ଏକ ଗମ୍ଭୀର ପ୍ରଶାସନିକ ଓ ସରକାରୀ ଅବହେଳା ଦର୍ଶାଇ ବନ୍ଦ ଡାକରା ଦେଇଥିଲା କଂଗ୍ରେସ। ସମର୍ଥନ କରିଥିଲେ ସିପିଆଇ, ସିପିଏମ୍, ସମାଜବାଦୀ ପାର୍ଟି, ଏନ୍ସିପି ଆଦି ସାତୋଟି ରାଜନୈତିକ ଦଳ। ସାରା ଓଡ଼ିଶାରେ ବନ୍ଦର ପ୍ରଭାବ ପଡ଼ିଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱର ଓ କଟକରେ ବନ୍ଦର ଅଧିକ ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ରହିଥିଲା ଦୋକାନ ବଜାର, ସ୍କୁଲ କଲେଜ, ବ୍ୟାବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିଲା। ବନ୍ଦ ରହିଥିଲା ପେଟ୍ରୋଲ ପମ୍ପ। ରାସ୍ତାରେ ଯାନବାହନ ଚଳାଚଳ ପ୍ରାୟତଃ ବନ୍ଦ ଥିଲା। ଶୂନଶାନ ଦେଖାଯାଉଥିଲା ରାସ୍ତାଘାଟ। କେବଳ କିଛି ଟ୍ରକ୍ ଧାଡ଼ି ହୋଇ ଛିଡ଼ା ହୋଇଥିଲେ। ବିଭିନ୍ନ ସ୍ଥାନରେ ରେଳ ରୋକ କରିଥିଲେ କଂଗ୍ରେସ କର୍ମୀ ଓ ଆନ୍ଦୋଳନକାରୀ। ସବୁକିଛି ଠପ୍ କରିଦେଇଥିଲେ।
ନ୍ୟାୟ ଯେଉଁ ପର୍ଯ୍ୟନ୍ତ ଝିଅକୁ ନ୍ୟାୟ ନ ମିଳିଛି, ଓଡ଼ିଶାର ନାରୀ ଆଜି ଅସୁରକ୍ଷିତ ଅଛନ୍ତି। ଇଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଲଗାତାର ଭାବରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ମା ମାନେ, ଝିଅମାନେ ନିର୍ଯାତିତ ହେଉଛନ୍ତି। ଏ ବନ୍ଦ ହେଉଛି ଓଡ଼ିଶାବାସୀଙ୍କର, ଓଡ଼ିଶାଙ୍କର ଏକତାର, ଆଉ ଓଡ଼ିଶାର ସମସ୍ତ ସଂଗଠନ, ସବୁ ଜାତି, ସବୁ ଧର୍ମ, ସମସ୍ତ ଆମକୁ ସମର୍ଥନ କରୁଛନ୍ତି।
ସୌମ୍ୟାଶ୍ରୀର ଯେଉଁ ହତ୍ୟା, ଯିଏ ହେଉଛି ବ୍ୟବସ୍ଥାକୃତ ହତ୍ୟା, ଇନଷ୍ଟିଟ୍ୟୁସନାଲ ମର୍ଡ଼ର, ଲୋକ ତାର ପ୍ରତିବାଦ କରୁଛନ୍ତି। ଏଥିରେ ସରକାରୀ ଦଳର, ସରକାରୀ କଳର ସମ୍ପୃକ୍ତି ରହିଛି। ସେ ସମସ୍ତଙ୍କୁ ଟ୍ୱିଟ୍ କରିଥିଲା, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲା, ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲା, ଜିଲ୍ଲା ପ୍ରଶାସନକୁ, ବିଧାୟକଙ୍କୁ, ସାଂସଦକୁ, ସମସ୍ତଙ୍କୁ ଟ୍ୱିଟ୍ କରିଥିଲା। ଟ୍ୱିଟ୍ କରିଥିବା ସତ୍ତ୍ୱେ ସରକାରୀ କଳ କୌଣସି ପଦକ୍ଷେପ ନେଇନଥିଲେ। ତାର ହତ୍ୟାକୁ ସେମାନେ ଏନସିଓର କରିଥିଲେ, ସୁନିଶ୍ଚିତ କରିଥିଲେ। ଆଜି ଆମେ ତାଙ୍କୁ ଚେତାବନୀ ଦେଉଛୁ, ଆମେ ଦାବି କରୁଛୁ ଏହାର ନ୍ୟାୟିକ ତଦନ୍ତ କର।
ବନ୍ଦ ପ୍ରଭାବରୁ ମୁକ୍ତ ଥିଲା ମେଡିକାଲ ଓ ଆମ୍ବୁଲାନ୍ସ ସେବା। ଆମ୍ବୁଲାନ୍ସକୁ ବାଟ ଛାଡ଼ିଥିଲେ ଆନ୍ଦୋଳନକାରୀ। ତେବେ ଚକା ଜାମ୍ ଯୋଗୁଁ ସାରା ଓଡ଼ିଶାରେ ପ୍ରଭାବିତ ହୋଇଥିଲା ସ୍ୱାଭାବିକ ଜୀବନଯାତ୍ରା। ସରକାରୀ ଘରୋଇ ବସ୍ ଚଳାଚଳ ବନ୍ଦ ଯୋଗୁଁ ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ଫସି ରହିଥିବା ଦେଖିବାକୁ ମିଳିଥିଲା। ରେଳଯାତ୍ରୀ ବି ପ୍ରଭାବିତ ହୋଇଥିଲେ। ବିଭିନ୍ନ ସ୍ଥାନରେ ଟ୍ରେନ୍ ଅଟକି ରହିଥିଲା।
ଅଟକେଇଲା ଆମର ଯେଉଁ, କିନ୍ତୁ ଆମର କଷ୍ଟଟାକୁ ସେମାନେ ବୁଝିଲେ, ବୁଝିକି ଆମକୁ କେରଳ ଆମେ ଯାଉଛୁ, ତେଣୁ ଆମକୁ ଛାଡ଼ୁଛନ୍ତି ଆଉ ଆଲାଉ କରୁଛନ୍ତି। ନାଇଁ, କିଛି କାହିଁକି ଆପଣ ଯାଉଛନ୍ତି, ଆମକୁ ସହଯୋଗ କରନ୍ତୁ। ଆମେ କହିଲେ ଏଇଟା ଆମର ବାଉଣ୍ଡ, ଆମର କେରଳ ଯିବୁ, ତେଣୁ ଗାଡ଼ି ସେଇଥିପାଇଁ ଆମେ ବିଫୋର୍ ଟାଇମ୍ ପଳେଇ ଆସିଲୁ।
हम लोग गुड़गांव से आए हैं। एक्चुअल में ना हमारे किसी रिलेशन में डेथ हुआ है, बट मेरे को पता नहीं था ये सिचुएशन है, तो हम लोग भी फंस गए। तो जो प्रेसिडेंट है उन्होंने अपना नंबर दिया है, बोले आप ओला से जाओ और अगर कुछ चैलेंज आता है तो मेरे से बात कराना।
ତିନି ପ୍ରମୁଖ ଦାବିରେ ବନ୍ଦ ଡାକରା ଦେଇଥିଲା କଂଗ୍ରେସ। ପ୍ରଥମ ହେଉଛି ଘଟଣାର ନିରପେକ୍ଷ ତଦନ୍ତ ପାଇଁ ବିଚାର ବିଭାଗୀୟ କମିଟି ଗଠନ କରାଯାଉ। ଦ୍ୱିତୀୟ ଦାବି ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ, ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କ ଇସ୍ତଫା। ତୃତୀୟ ଦାବି ହେଉଛି ମହିଳାଙ୍କ ସୁରକ୍ଷା ପାଇଁ କଡ଼ା ପଦକ୍ଷେପ। ସରକାର ଦାବି ପୂରଣ କଲେ ଆମେ ଆନ୍ଦୋଳନରୁ ହଟିଯିବୁ ବୋଲି କହିଥିଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ।
ତଦନ୍ତ କରିକି ଏଫଆଇଆର କରାଯାଏ। First hand report, immediately FIR କରାଯାଏ। 24 ଘଣ୍ଟା ଭିତରେ କୋର୍ଟକୁ ଯାଏ ଏଫଆଇଆର। ପାଲ ଏବିଭିପି ର ଥିଲେ, ଏଚଓଡି ଏବିଭିପି ର ଥିଲା, ପୁରସ୍କାର ପାଇଛନ୍ତି ସେମାନେ। ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏବିଭିପି ଉପରେ ତାର ଆସ୍ଥା ଥିଲା, ସରକାର ଉପରେ ତାର ଆସ୍ଥା ଥିଲା। ଆପଣମାନେ ତାର ଏଫଆଇଆର ନେଲେ ନାହିଁ, ଝିଅଟାକୁ ମାରିଦେଲେ, ଜଳେଇ ଦେଲେ। ଆଉ ତାକୁ ଆମେ ନ୍ୟାୟ ମାଗିଲେ ଆପଣ ରାଜନୀତି କରୁଛନ୍ତି। ଯଦି ଏଭଳିଆ ଘଟଣାକୁ ଆମେ ନ୍ୟାୟ ମାଗୁଛୁ ବେଲେ ଆମେ ରାଜନୀତି କରୁଛୁ।
ବନ୍ଦ ପାଳନ ବେଳେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ମୁହାଁମୁହିଁ ହୋଇଥିଲେ ପୋଲିସ ଆନ୍ଦୋଳନକାରୀ। ଲୋକସେବା ଭବନ ଘେରାଉ ଉଦ୍ୟମ ବେଳେ ବ୍ୟାରିକେଡ୍ ଭାଙ୍ଗିଥିଲେ ଆନ୍ଦୋଳନକାରୀ। ପ୍ରତିବାଦରେ ସାମିଲ ଥିବା କଂଗ୍ରେସ ଓ ଅନ୍ୟ ରାଜନୈତିକ ଦଳର ନେତା କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। 48 ଜଣଙ୍କୁ ଅଟକ ରଖାଯାଇଥିଲା।
ବିଭିନ୍ନ ଦଳ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଥିଲେ। ଦ୍ୱୈତ ନଗରୀରେ ବି କମିଶନରେଟ୍ ପୁଲିସ ତା ପାଇଁ ଉପଯୁକ୍ତ ପୁଲିସ ବ୍ୟବସ୍ଥା କରିଥିଲା, ଯେମିତି ଆଇନ ଶୃଙ୍ଖଳା ବଜାୟ ରହୁ, ଲୋକମାନଙ୍କ ଅସୁବିଧାକୁ ମିନିମାଇଜ୍ କରାଯାଉ। ଆମେ 48 ଲୋକମାନଙ୍କୁ କଷ୍ଟଡିରେ ନେଇଥିଲୁ, ବାକିମାନଙ୍କୁ ଶାନ୍ତିପୂର୍ଣ୍ଣ ଡିସ୍ପର୍ସ କରାହେଲା।
କଂଗ୍ରେସ ବନ୍ଦ ପାଳନକୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟିରେ 82 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। Bureau report, Kalinga TV.